ବାବୁଙ୍କ ଜନ୍ମଜୟନ୍ତୀ ପାଳନ କରାଗଲା, ଏନେ କ'ଣ କହିବେ?
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଆଜି ବସ୍ତା ନିର୍ବାଚନ ମଣ୍ଡଳୀରେ ମୁକୁଳିଶୀଠାରେ ଆମ ଦଳ ତରଫରୁ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ବିଜୁ ପଟ୍ଟନାୟକଙ୍କର ଦାୟାଦ ହେଇଥିବା ବେଳେ। ସବୁଠୁ ବଡ଼ କଥା ହେଲା, ମୁଁ ଜଣେ ମହିଳା ହିସାବରେ ବହୁ ମାତ୍ରାରେ ଗର୍ବିତ ଏବଂ ଆନନ୍ଦିତ। ମୋ ଅନ୍ତରର ନିଭୃତ କୋଣରୁ ବିଜୁ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଯେ ମହିଳାମାନଙ୍କୁ ଆଗକୁ ଆଣିବାରେ ତାଙ୍କର ଯେଉଁ ପ୍ରଚେଷ୍ଟା, ତା'ର ଫଳସ୍ୱରୂପ ଆଜି ଓଡ଼ିଶାର ମହିଳାମାନେ କେବଳ ରାଜନୀତିରେ ନୁହେଁ, ସବୁ କ୍ଷେତ୍ରରେ ଆଗୁଆ ବା ଆଗୁସାର। ଗୋଟେ କଥା ଗଣମାଧ୍ୟମର ବନ୍ଧୁମାନଙ୍କୁ, ଭାଇମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇବାକୁ ଉଚିତ ମନେ କରିବି। ପ୍ରବାଦ ପୁରୁଷ ସବୁବେଳେ ରାଜନୀତିକୁ କ୍ଷମତା ଭିତରେ ବାନ୍ଧିକି ରଖିବାକୁ ଚାହୁଁନଥିଲେ। ସେ ପ୍ରୟାସ କରିଥିଲେ, ପ୍ରଚେଷ୍ଟା କରିଥିଲେ ଯେ ରାଜନୀତି ମାଧ୍ୟମରେ ସାଧାରଣ ବର୍ଗର ଲୋକଙ୍କର ଆର୍ଥିକ ଏବଂ ସାମାଜିକ ବ୍ୟବସ୍ଥା ସୁଦୃଢ଼ ହେଉ, ଆଉ ତାକୁ ଶିଳ୍ପ ଏବଂ କୃଷି ମାଧ୍ୟମରେ ସେ ଲୋକଙ୍କୁ ପ୍ରତିପାଦନ କରି ଦେଖାଇ ଦେଇଥିଲେ। ସାଧାରଣ ବର୍ଗର ଲୋକଙ୍କର ଆର୍ଥିକ ମାନଦଣ୍ଡ, ସାମାଜିକ ବିଧି ବ୍ୟବସ୍ଥାର ମାନଦଣ୍ଡ ମଧ୍ୟ ବହୁତ ଉନ୍ନତ ହେଇଥିଲା। ତାକୁ ଦୁଇ ପାଦ ଆଗକୁ ନେଇଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାର ଫଳସ୍ୱରୂପ ଆଜି ଆମେମାନେ ଏଇଠି। ପୁଣି ଥରେ ପ୍ରବାଦ ପୁରୁଷଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଧନ୍ୟବାଦ।